ଗଲେ ଶଳା କାଠ ଫଳା ଧରି ଗୋଡ଼ିଲି।
କାହିଁକି?
ଚିକେନ ଶଳା ସରିଲାଣି, କାଠ ଥୋଇ ତାଉ ଆଣିବି। ହଁ, ତାପରେ ଯେତେବେଳେ ହେଲାଣି 3:30।
ୱିନ୍ କାର ହବ?
ୱିନ୍ ଆମେ କଭର କରିସାରିଲୁଣି।
କଭର କରିସାରିଲୁଣୁ?
ୱିନ୍ଟା ଆମେ କଭର କରିସାରିଲୁଣି। ଆମେ କେତେ ପଏଣ୍ଟ?
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି ଥରେ ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଉଛି ଶୁକ୍ରବାର, ତେଣୁକରି ଆମର ଆଜି ଗୋଟେ ଭୋଜି ଚାଲିଛି ପିଲାମାନଙ୍କୁ ନେଇକି। ଦୀପକ ଏଠି ଅଛି। ଦୀପକ, ହାଇ କର। କେମିତି ଅଛ?
ହୁଁ, ଭଲ ଅଛି ଆଉ।
ପିଲାମାନେ ସବୁ ଆସିଲେଣି ସ୍କୁଲରୁ? ହଁ।
ହୁଁ।
ଚାଲିବ ଭୋଜି।
ଆସୁଛନ୍ତି।
ପୁଅ ଆସିବ କେତେବେଳକୁ?
ସେ ଗୋଟେ ବସିକି ଆସିବେ।
ପଳେଇ ଆସିବ?
ହୁଁ।
ଆଉ ହଉ, ଚାଲ ଦେଖିବା ନନା କଣ କରୁଛି।
ଚାଲ।
ୟା ଟିକେ ହାଇ କର। ଚାଉଳଟାକୁ ବର୍ତ୍ତମାନ ଗୁଡୁ ବାବୁ ଆମର ଧୋଉଛନ୍ତି। ହଉ, ବାଁ ହାତର ଆମ ହାତ ନୁହଁ। ଗୋଡ଼ କାହିଁ ପଡ଼ିବ? ଯୋଉଠି ଲାଗିବ ଗୋଡ଼ ସେଠି। ହଁ, ଆଉ ଚାଉଳକୁ ଶୁଖେଇଲା ବେଳେ ଗୋଡ଼ ଲାଗୁନି ନା ଗୁଡୁ? ଆରେ ଗୋଡ଼ ହାତ ସବୁ ଆମର, କିନ୍ତୁ ତମର ଯଦି ଉଦ୍ଦେଶ୍ୟ ଖରାପ ରହିଲା, ସେଇ ଖରାପ ଉଦ୍ଦେଶ୍ୟରେ ତମେ ହାତ ମାଇଲେ ସେଇଟା ଖରାପ ହବ।
ଖରାପ ଉଦ୍ଦେଶ୍ୟ ହାତ ମାରିଲେ ତରକାରୀ ହେଇଯିବ।
ଆଉ ନଳରୁ ବାହାରୁଛି ଜଳ। ହାଇ କର।
ହାଏ।
ନନା, କ'ଣ ଆଜି ଆଇଟମ୍ ହବ ଆମର କୁହ।
ଆଇଟମ୍ ପୂର୍ବରୁ ଟିକେ ଦୁର୍ଘଟଣା ଘଟିଯାଇଛି। କ'ଣ ଆମର ପ୍ଲାନ୍ ଥିଲା ଟିକେ ଯାଇ ଜଙ୍ଗଲରେ ଫିଷ୍ଟ କରିବା ପାଇଁ, କିନ୍ତୁ ପାଗ ସାଥ ଦଉନି।
ବର୍ଷା ପାଗ।
ବର୍ଷା ପାଗ, ଛୋଟ ପିଲାଙ୍କୁ
ସମୟ ବି ଲେଟ୍ ହେଇଗଲାଣି, ଅଲରେଡ଼ି 12ଟା ପରେ ହେଇଗଲାଣି ନା।
ହଁ, କାରଣ ଆଜି ହେଉଛି ଜିରା ରାଇସ୍ ଆଉ ଚିକେନ୍ କଷା, କାକୁଡ଼ି ସାଲାଡ଼। ସର୍ଟକଟ୍ରେ ଭୋଜିଟା ଆମେ ଶେଷ କରିବା।
ଆଉ
ରୋଷେଇ ଷ୍ଟାର୍ଟ ହେବ। ବର୍ତ୍ତମାନ ଜିରା ରାଇସ୍ ବସିଛି, ହେଇଯିବା ଉପରେ।
ତମର ଦାୟିତ୍ୱ ରାଇସ୍।
ହଁ, ଆମର ମେନ୍ ସେଫ୍ ଦୀପକ ବାବୁ ସେପଟେ ଅଛନ୍ତି। ସିଏ ଆସିଲେ ଚିକେନକୁ କିଲବିଲ କରିବେ ଆଉ।
ଚିକେନକୁ କ'ଣ କରିବା?
କିଲବିଲ କରିବେ।
ଟିକେ ହାଇ କର।
ହାଏ।
ରୋଷେଇ ଟିକେ ହାଇ ଜାଣିନି।
ଗୁଡୁ ବାବୁ, ହାଇ କର।
ଏଜୁକେଟେଡ୍ ପିଲା ନା ଏଇଠି। ତପ ଆମର ହାଇ କରିଦେ, ଏଇଠି ହାଇ କରିଦେ।
ତପ, ହାଇ କର।
ନାଇଁ, ମୁଣ୍ଡ ହେଲେ ଲାଗିଗଲାଣି।
କେମିତି ମୁଣ୍ଡ ହାଇ କରିଦେଲ?
କ'ଣ ପୋଇ ଆଣିଲୁ?
ତାକୁ ସେଇ ପୋଡ଼ା ଅଣ୍ଡାକୁ ପୁଣି ଖାଇଲୁ ଆଉ କଣ କରିବୁ?
ନମସ୍କାର, ଜୟ ଜଗନ୍ନାଥ।
ଆରେ ଶୁଣ, ଆମେ ଦିନେ ଭାଇ ଭୋଜି କରୁଥିଲୁ ଆମ ସାହିରେ, ରାତିରେ ଭୋଜି କଲୁ।
ଇଆଡ଼େ ସିଆଡ଼େ ମାନେ ଅଲଗା ଇଏରେ ଲାଗିଗଲେ ତମର ଆଉ ମନ ପଡ଼ିବନି।
ନନା, ଏ ନନା, ମାନେ ଏମିତି ହେଇକି ଆମେ ରାତିରେ ସେଦିନ ଖାଇଲା ବେଳକୁ ରାତି 4ଟା ହେଲାଣି।
ବସିକିନା
ମାନେ ଆମେ ଭୋଜି ଖାଇଲା ବେଳକୁ ଲୋକ ସବୁ ଉଠିକି ଫୁଲ ତୋଳୁଛନ୍ତି ସକାଳୁ।
ଆମେ ଗୋଟେ ଥର 3ଟା ହେଇଥିଲା, ଯୋଉ ରତ୍ନା କରିଥିଲୁ, ଏଇ ଘରେ ଆମେ କରିଥିଲୁ 3ଟା ନା 3:30 ରାତି।
ଯଦି କାଫି ନା ଆଉ ଟିକେ ଦରକାର?
ଭାଇ, ରାତି 4ଟାରେ ସବୁ ସ୍ତ୍ରୀ ଲୋକ ଉଠିକି ଭୋରୁ ଭୋରୁ ଫୁଲ ତୋଳୁଛନ୍ତି, ଆମେ ଯେତେବେଳେ ଭୋଜି ଖାଉଛୁ। କ'ଣ କହିବ ମାନେ ଲୋକ ଚିକେନ୍ ଭୋଜି।
ଦେଇକି ଆଇଛୁ ମଳିପଡ଼ାରେ କିନା ହେଲା। ଗଲା ବସିକି ନା ଚିକେନ ତଳେ ପଡ଼ିକି ତାକୁ ଜନ୍ଦା ଖାଉଛନ୍ତି। ଭାବୁଥା, ମସଲା ଆଳୁ ସବୁ ରେଡି ହେଇଗଲାଣି।
ପଇଲା କେମିତି ତଳେ?
ଛାଡ଼ି ଦେଇକି ଆଇଛୁ ପରା।
ମାନେ ନାଇଁ, ଓହୋ।
ନା ଏତିକି ହେଇଯିବ, ଦେଖିଲ, ହେଇଯିବନି?
ତସଲା ତସଲା, ହଁ, ଆଉ ଟିକେ କାଟ।
ଆଉ କାଟବା।
ସଞ୍ଜୟ ଭାଇ।
ପ୍ରଫେସନାଲ ନା, ପ୍ରଫେସନାଲ ରୋଷେଇଆ ନଥାଏ। ଯଦି ପ୍ରେମରେ ରୋଷେଇ କରିବ, ସେଇଟା ଏମିତି ପ୍ରକାର ରୋଷେଇ ହେଇଯିବ, ମାନେ ସେଠି ବି ହୋଟେଲ ହଉ କି ଯେକୌଣସି ରୋଷେଇ ହଉ, ଫେଲ୍ ମାରିବ।
ସତରେ?
ରୋଷେଇ କରିଥିଲି ଖରିଚଳରେ, ବଡ଼ କଡ଼େଇ, ବଡ଼ ଖଡ଼ା।
ସେତେବେଳେ କିଏ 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 ଯାଇଥିଲେ ନା?
ସାଇ ଯାକ ସବୁ ଟିକେ।
ହଁ।
କାଇଁ, ଆମେ କଣ ତମ ରୋଷେଇ ଖାଇନୁ?
ମାନେ ପିଲା ଲେଡିଜ ବି ଯାଇଥିଲେ?
ହଁ।
ସେଥର ଜୀବନ ପ୍ରଥମ ରୋଷେଇ ଭଲ ହେଇଥିଲା। ମୁଁ ଭାବିଲି ଡରିଥିଲି ବୋଲି ହେଇବନି ବୋଧେ।
ନାଇଁ, ହବ।
ଏ ନା, ଲେଡିଜ ଯାଇଥିଲେ?
ହଁ, ସବୁ ସାଇ ଯାକର ଅଟୋ କରି ଯାଇଥିଲେ।
କେତେ ଲୋକ ଟୋଟାଲ?
ପୁରା ସାଇର ସମସ୍ତେ ତ, କାହାକୁ ଛାଡ଼ି ନଥିଲି ଆଉ।
ମାନେ କେତେ ଲୋକ ପାଖାପାଖି ତାଙ୍କ ପାଇଁ, ସମସ୍ତଙ୍କ ପାଇଁ ରୋଷେଇ ହେଲା ନା?
50।
ଆଇଟମ୍ କ'ଣ ହେଇଥିଲା?
ଭାତ, ଚିକେନ, ଆଉ କିଛି ନାହିଁ।
ଆମେ ଯେତେବେଳେ ସବୁ ଛୋଟ ଛୋଟ ହେଇଥିଲୁ, ତମେ ସେତେବେଳେ ରୋଷେଇ ବେଳେ ବେଳେ କର।
ହଁ, ସିଏ କରନ୍ତି ନା।
ଆଉ ସବୁ କିଛି ନାହିଁ।
ଆମେ ତ ରୋଷେଇ କଲୁ, ମିଲୁକୁ ଅଜୁକୁ ପଠେଇଲି କାଠ ପାଇଁ। କାଠ ନେଇକି ଆସିଲେ, ମୋ ରୋଷେଇ କରିକି ତରକାରୀ ସରିଗଲା। ମିଲୁ କହୁଛି, ନା ଏ ଯୋଉ କଣ ଯାଇ କାଠ ଅଛି ପାଇଁ ଆଉ ଆଣିବି। ମୁଁ କହିଲି ହଁ ଯା। ସିଏ ତ ଗଲେ, ଶଳା କାଠ ଫଳା ଧରି ଗୋଡ଼ିଲି।
କାହିଁକି?
ଚିକେନ ଶଳା ସରିଲାଣି, କାଠ ଥୋଇ ଆଉ ଆଣିବି। ମୁଁ କହିଲି ହଁ, ତାପରେ ଆସିବି। ଯେତେବେଳେ ହେଲାଣି 3:30।
ରାଗ ଲାଗୁଥିବ କଥା।
ବାଡ଼ିଲି ପରା ତାକୁ, ଗୋଡ଼େଇଲି, ଶଳା ଦୌଡ଼ିଲେ ପଡ଼ିଆରେ।
ନା, ଥରେ ଖରିଚଳା ଆରପଟେ ଆମେ ରୋଷେଇ କରିନଥିଲେ।
କଣ କହିଲେ? କହିଲେ କହିଲେ ଶଳା ଆମକୁ କହୁଛି କାଠ ଆଣିବା, ପୁଣି ଆମକୁ ଗୋଡ଼ଉଛି ମାନେ ବାଡ଼ିଆ ପାଇଁ।
ହଁ, ଆଉ ବଇଛି ଏଠି, ଖେଳ ତମେ।
ଡାଇରେକ୍ଟ ଆମ ଗୋଟେ ମାରୁଛୁ, ଡାଇରେକ୍ଟ ଆମ ଗୋଟେ ମାରୁଛୁ, ପଚାର।
ପିଲାମାନଙ୍କ ବର୍ତ୍ତମାନ କ୍ୟାରମ ଚାଲିଛି ସାଙ୍ଗମାନେ।
ଗୋଟା ଥରକରେ 10 ପଏଣ୍ଟ।
ସାଇଲି, କୁଇନ୍ କାର ହବ? କୁଇନ୍ କାର ହବ?
କୁଇନ୍ ଆମେ କଭର କରିସାରିଲୁଣି।
କଭର କରିସାରିଲୁଣୁ?
କୁଇନ୍ଟା ଆମେ କଭର କରିସାରିଲୁଣି। ଆମେ କେତେ ପଏଣ୍ଟ ଦେଲେ କିରେ?
ପୁରା 10 ପଏଣ୍ଟ।
10 ପଏଣ୍ଟ, ଗୋଟେ ଓଭର 10 ପଏଣ୍ଟ ଦେଲେ।
ଗୋଟେ।
ମାନେ ତମର ଅଧିକା ହେଇଯାଇଛି, ତାଙ୍କର କେତେ? ତାଙ୍କର କେତେ?
ଜିରୋ।
ନୀଲି।
କିଛି ହେଇନି?
ନିଲ୍, ନିଲ୍।
କୁହ, କଣ ହେଇନି?
ଷ୍ଟ୍ରାଇକର ଦେଖ, ଦେଖ।
କାମ
ଏ ଏଇଟା ନୂଆ ଲଞ୍ଚ କରୁଛି ଟୋକାଟା।
ବାବା।
ପ୍ରୋସେସର।
ସବୁଟା ଏଟା ଗୋଡା ଅଛି ନା?
ନାଇଁ, ସେ ଭଲ ଖେଳିବ।
ତା ପ୍ରୋସେସର ଡାଉନ ହେଇଯାଇଛି।
ଆରେ ନାଇଁ।
କୁହ।
ଭାଇ।
ହବଟି?
କାଲି ବି କହୁଥିଲି, ଆଜି ବି କହୁଛି, ନୂଆର କଥା ନାହିଁ। 64 ଜିବି ରାମ ଭିତରେ ତମେ ଯଦି ସଫ୍ଟ ହେଇଯିବ ପୁରା, ତାର କଣ ବୁଢା ବସିଲା ତ ପାଇଁ ଗୁଡା ତ ପାଇଁ ହାରିଲେଣି।
ଗୁଡା ଏଇଠି ଦେଖ, ଗୁଡା ହେଇକି।
ଗୁଡ୍ ଡେ ଅଛି।
ତୋ ପାଇଁ କଣ ନା ଦେଇ ଖେଳୁଛୁ ନା କଣ?
ସଦା ସଦା।
ଏଇ ବୋର୍ଡଟା ବି ଆମେ ନବୁ।
ଦେଖାଯାଉ କିଏ ଷ୍ଟ୍ରାଇକ୍ ନବ ପ୍ରଥମେ।
ଖେଳିବ ଉଠିଲୁ।
ନା ନା, ସେ ବସୁ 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 ସିଏ।
କଳା ବସିଗଲା, ତମେ କହନି ମାଇଲ।
ବଡ ତୋର କଣ ବିନ୍ଧା ହଉଛି? କଳା ବସି ଧଳା ବସି, ଆମର କଣ ଅଛି? ଆମର ତ କୁଇନ୍ କଭର।
ଆରେ ଇଏ କଣ? ଇଏ ଷ୍ଟାର୍ଟିଂରୁ କୁଇନ୍।
ଧଳା ଗୋଟେ।
ହଁ ନା।
ଏ ବର୍ଷ ଅଳ୍ପ ଅଳ୍ପ କରାହେଇଛି ଆଉ।
ସମୟ ଦେଲେ ହବ ନା କି? ତଥାପି ସେ ସଜନା ଗୁଡ଼ା ସବୁ ଆଣିକି ଏପଟେ ଲଗେଇକି ସାଇଡ଼୍ରେ, ହେଁ, ସେ ସୁନ୍ଦର ଲାଗୁଛି।
ଗୋଟେ ମାନେ ଗାର୍ଡେନ ଟାଇପର କରିଦେଇଛନ୍ତି।
ପୁରା ତ ଗୋଟେ ଫାର୍ମ ହାଉସ୍ ଇଏ, ହେଁ।
ଏଇଟା ଫାର୍ମ ହାଉସ୍ କରି ବଢିଆ ଲାଗେ।
ତାଙ୍କ ପାଖରେ ଆଜି ଆହୁରି ଜାଗା ଥାନ୍ତା, ସିଏ ପୁରା କରିଦିଅନ୍ତେ, ହେଁ? ଗଛ ଫଛ ଲଗେଇକି ପୁରା ଛିନଛତର କରିଦିଅନ୍ତେ।
ପରିଶ୍ରମ ଲୋକ ନା ସିଏ।
ନାଇଁ, ଗଛକୁ ସିଏ ଭଲ ପାଆନ୍ତି।
ସିଏ ପରିଶ୍ରମ ଲୋକ ଭାଇ, ଯିଏ ପରିଶ୍ରମ ଲୋକ।
ନନା ଗୋଟେ ଦିନ ହେଲେ ସିଏ ବାରିଆଡ଼େ ଆସିବାର ନାହିଁ। ଚାଲ, ବାରିଆଡ଼େ ଯିବା।
ବାରିଟା ସଫା ହବ ଆଉ। ନା।
ହୁଁ, ଗଛଟା ସବୁ ପଡ଼ିଯାଇଛି ତ ଭାଙ୍ଗି ନା କି? ଗୋଟେ ସଫା ହବ, ତଳ ଗୁଡ଼ା ସଫା ହବ। ସେ ନଡ଼ିଆ ବାହୁଙ୍ଗା ଗୁଡ଼ା ବି ପଡ଼ିଯାଇଛି।
ତପନି, ଏତେ ନଟରେ ବସୁଛୁ, ସାପ ସୁପା ଅଛନ୍ତି।
କ'ଣ ତପନ, କ'ଣ ଚିହ୍ନି ପାରୁଛ? ଇଆଡ଼େ ଆସ। ଆ ଛେଳି ପସନ୍ଦ, ଆଗ ମଣିଷ ବସିବେ ନା କ'ଣ? ପୁରା ବଢ଼ିଆ ଲାଗୁଛି ନା ଥଣ୍ଡା। ଆମେ ସେ ଟାଙ୍କିରେ ଯେତେବେଳେ ବସେ ଆସିକି, ଆଁ।
ସେଇଠି ଆଉ।
ଚାଲ। ଆରେ ଗୁଡୁ, ଆଉ କେତେ ସମୟ ଲାଗିବ ରୋଷେଇ?
ଆଉ ଅଳ୍ପ ସମୟ, ଅଧଘଣ୍ଟା ହେଇଯିବ।
ଅଳ୍ପ ସମୟ, ଅଧଘଣ୍ଟାରେ ହେଇଯିବ ନା କି? ହଁ, ଚିକେନଟା ଜଲ୍ଦି ହେଇଯିବ।
ଫଟାଫଟ ତପୁ ଡାକି।
ତପୁ ଡାକିଦେ। ନା, ଏଥର ଗୁଣ୍ଡ ମସଲା ପଡ଼ିବ।
ତସଲା ଘରୁ ଆଣେ ରେ। ହଁ, ଏଥର ପଡ଼ିବ ଆଉ ଟିକେ ଅଦା ରସୁଣ ଗନ୍ଧଟା ମରିଗଲା ପରେ ପଡ଼ିଲେ ଭଲ ଲାଗିବ। ନହେଲେ ଏମିତି ମସଲାର।
ବାସ୍।
ଗୁଡୁ, ଚିକେନଟା ଆଣ, ଚିକେନଟା ଆଣ ଟିକେ। ନାଇଁ, ସଇଲା, 15 ମିନିଟ୍ ଭିତରେ କାମ ଶେଷ ହେଇଯିବ।
ଏ ଚିକେନ ତ ପଇଲା ହେଲା।
କିଏ ନାହାନ୍ତି, ଗାଡ଼ି ନାହିଁ, ଗୋଟିଏ ଗାଡ଼ି। କାଇଁ ଧୂଆଁ ହେଲା କାଇଁ? କାଠଟା ଯୋଉ। ଗୋଟେ ପୁଣି ଦି ହାତରେ ଚଲା। ଏଇ ଚୋଟଟା ଭଲ ଅଛି, ଆର ଚୋଟ ହେଇନଥାନ୍ତା ନା?
ଏଇଟା ହାଲକା ଅଛି ନା?
ହଁ, ନାଇଁ, ଆର ଚୋଟଟା ହାତ କାଟିଥାନ୍ତା। ଏଟା ନୂଆ ପୁରା ପୁଣି ହେଲା ଏଥିରେ।
ଇଏ ଭୋଜି ପାଇଁ ବେଷ୍ଟ ନା ନା?
15 ଜଣ ପାଇଁ ଏଇ ଚଟ ଠିକ୍ ନା?
ଏ ଜାଗାଟା ବି ପରଫେକ୍ଟ ଅଛି।
ମ୍ୟାକ୍ସିମମ୍ 15 ଜଣ ହେଲେ।
ଏଇଥିରୁ ଯୋଡ଼ିଏ ରଖିବ, ଭାତ ରାନ୍ଧିବ, ଚିକେନ ରାନ୍ଧିବ ନା କି? ଏଇ ହାଣ୍ଡି ଭଲ।
ବାବା।
ଗୁଡୁ ଭାଇ, ବର୍ତ୍ତମାନ କ'ଣ କାକୁଡ଼ି କଟା ହଉଛି? ତାପରେ ଖାଇବା।
ତାପରେ ଖିଆ ହବ।
କାକୁଡ଼ି ଟମାଟୋ ସବୁ କାଟି ସାରିଲା ପରେ ଖାଇବା ପିଲାଙ୍କୁ ବସେଇକି। ହଁ।
କାକୁଡ଼ି ସଲାଡ ସବୁ ହବ ନା?
2000 କମେଇଛି ଦିନକୁ।
ଟେଷ୍ଟ କରିବାକୁ ଦିଆହେଇଛି। ସାହିଲ, କେମିତି ଲାଗୁଛି ରେ? ହଁ।
ହଜାର ଅଂଶ ନା, ହେଭି ଟେଷ୍ଟ।
ଭଲ ଲାଗୁଛି ଟି?
Ready ready.
ତୁ ଶଳା ସବୁଥିରେ ହଁ ମାରୁଛୁ।
ସବୁଥିରେ କାଇଁ?
ଯୋଉଟା ନ ଖାଇବା ଜିନିଷ ସେଥିରେ ମୁହଁ ମାରିବି।
ଏଇନା ହଉଛି।
ଦେଖିପାରୁତେ ତପୁ ଭାଇ ଆମର ଗୋଳଉଛନ୍ତି କାକୁଡି ସଲାଡ।
ଗୋଳଉଛନ୍ତି ନୁହେଁ, ମିକ୍ସ କରୁଛନ୍ତି।
ଆଉ ଥମ୍ସଅପ୍ ଗୋଟେ ଆଣିଥିଲି, ପିଲା ଟିକେ ପିଇ ସାରିଲେଣି, ଆଉ ଟିକେ ଅଛି, ପିଆ ହବ ନା ଆଉ।
ପିଲାଙ୍କୁ ଦଉନୁ।
ମାମୁଁ, ଥମ୍ସଅପ୍ ଟା ମିଠା ଲାଗୁନି? ଥମ୍ସଅପ୍ ଟା ମିଠା ଲାଗୁନି ଗାଇସ୍?
ଆମ ହେଡ୍ ମିସ୍ତ୍ରୀ ଇଲେକ୍ଟ୍ରିକ।
ଆରେ ହେ।
ରାମ ଭାଇଙ୍କ ଲୁଙ୍ଗି ପାରିଲେ।
ଖାଇବା ବର୍ତ୍ତମାନ ବଢା ହଉଛି।
ମାରି ପକେଇବେ ନା?
ଉଠେଇ ଦେ, ଉଠେଇ ଦେ।
ମାରି ପକେଇବେ ସେ।
ଇଆଡ଼େ ଇଆଡ଼େ ଟିକେ ଏଠିକି ଆଣେ।
ଆରେ ପାଡ଼, ତୁ ଦେଇଛୁ ଲୁଙ୍ଗି? ବାପାକୁ ଲୁଙ୍ଗି ବସିବାକୁ ଦେଇଛୁ ତୁ?
ବାପା କହିଲେ ମତେ ମୋ ପ୍ୟାଣ୍ଟ ଦେ, ମୁଁ ପ୍ୟାଣ୍ଟ
ତଳେ ବସୁନା, କଣ ସଫା ହେଇଛି ଏତେ କଣ ଦେବା? ଆରେ ଏ ଘରେ ଆମକୁ କିଏ କହୁଛି?
କେଜାଣି, ଏ ବୋକା ଲୋକ ଗୁରା ତ ଆଉ କଣ। ତପା ମୁଁ ତମର କଥା କରୁଛି, ଚାଲ।
ସଫିସିଏଣ୍ଟ ବଢା ହଉଛି ହେଲା, ତୁମେ କେହି ଭୟ କରନି, ଖାଅ ତୁମେ।
ନନା ଚୁଲି ଲଗେଇ ଦିଅ କାକୁଡ଼ି।
ଆଉ କଣ ତୁ ଖଟର ଖଟର କରୁଛୁ, ରସୁଣ ଗୋଳେଇବୁ।
ନା, ମୋ ଆଡେ ଗୋଟେ କଲେଜ ଛାଡ଼ିବ।
ଛାଡ଼ିବି।
କଲିଜା।
ଯୋଉ ଏଇଠି ପାଣି
ମାମୁଁ ମସଲା ଗୋଟେ ରସୁଣଟେ ପକେଇଦବ।
ବାବା, ତୁ ମୋ ପାଖକୁ ବସିଥା ଦୂରେ। ତୁ ଖାଇପାରିବୁ ମୁଁ ଜାଣିଛି, ତରକାରୀ ତରକାରୀ ମୁଁ ଖାଇବି।
ଦେଖ, ସମସ୍ତେ ଚାହା ଚକଣା ହେଇକି ଯାହା ଯାହା। ମଝିରେ ଅପସନ ଅଛି, ଏଇଟା ପକେଇ ବସିବ।
ଆଉ ସାଇଲି ଖାଉନୁ କିରେ?
ବର୍ତ୍ତମାନ ଭାତ ବଢା ହେଇଯାଇଛି, କିନ୍ତୁ ତରକାରୀ ନାହିଁ। ବର୍ତ୍ତମାନ ତରକାରୀ ଆସିଲେ ଆମେ ଗୋଳେଇ ଖାଇବୁ।
ବର୍ତ୍ତମାନ କଣ?
ସାଲୁ କେତେ ଦବ?
ସିଏ ଯାହା ବର୍ତ୍ତମାନ।
ବର୍ତ୍ତମାନ କାଳରେ ନା।
ଦିଅ ଦିଅ, ସେ ଦିଆ ହଉଛି।
ପାଣି ବୋତଲ ସବୁ ରଖିଛ ପାଖରେ ଟି?
ଅପେକ୍ଷା କର, ଦିଆ ହଉଛି। ହଁ।
ଗୁଡୁ ଆମ ସହିତ କଣ?
ଗୁଡୁ ଆମ ପାଖରେ ନା ଦେବି ନା କାନ ଗୁଡୁ ଆମ ପାଖରେ।
ଦିଟା ତୁ ତାକୁ ଥୋଇକି ଲଗେଇ ଦଉନୁ, ବସୁଛୁ କଣ? ତୁ ଯାଇବୁ କିରେ?
ବର୍ତ୍ତମାନ ପ୍ରାୟ ବାଢିବାକୁ ଯାଉଛି।
ପୁଅ, ଗରମ ଅଛି? ପୁଅ, ଗରମ ଅଛି?
ମତେ କାଇଁ ଦଉଛୁ?
ପୁଅ, ଆରମ୍ଭ କର ପୁଅ।
ଦୀପକ, ତ ଠୁଙ୍ଗା ଦେଖା।
ତ ଏବେ ଆମେ ଖାଇବାକୁ ଯାଉଛୁ। ଟେଷ୍ଟ
ଟେଷ୍ଟ କର, ଟେଷ୍ଟ କର।
ହାତଟା ପଡ଼ିଗଲାଣି ମୋର।
ଟେଷ୍ଟ କରା ପାଇଁ ସେମ୍ ନୁହଁ।
ଦେଖ ତ, ରସୁଣ ଦେଇଛି ଦେଖା।
ହଁ, ଆଉ ଗୋଟେ କଲିଜା ଗୋଟେ ପକ।
କଲରଟା ଠିକ ଅଛି।
କଲିଜା ତ ପତଳା କଲିଜା ତୋର କି?
ହଁ।
ସେଇଥିପାଇଁ।
ଠିକ ଅଛି?
ପୁରା ଟେଷ୍ଟ ପରଫେକ୍ଟ। ଆମ ବଡ଼ ବିଶିଷ୍ଟ ଆମର ସେଫ୍ ପଚାରନ୍ତୁ କେମିତି ଲାଗିଛି।
ସିଏ ନା ଖାଇବ, ମୁଁ ନ ଖାଇଲେ ସେ ଖାଇବନି।
ବଢିଆ ହେଇଛି।
ଭାତ ପୁରା ବଢିଆ।
ଭାତ ଚମ୍ପିଆନ।
ଆରେ, କେମିତି ହେଇଛି ଖାଇବା?
ବୋବାଲ ହେଇଛି।
ବଢିଆ ହେଇଛି, ପୁରା ଫାଣ୍ଟାଷ୍ଟିକ।
ଝିଅର ସାଙ୍ଗଟା ନାହିଁ, ଆଉ କ'ଣ କରିବ?
ମକର ଦୋଷ ନାହିଁ ନା? କଣ କହିଲା ସେଦିନ ଡାଇଲଗ ମାଇଲା?
ଆମେ ମକର ଦଉଛୁ।
କିଏ କହୁଛି?